କଣ୍ଟାମାଳଠାରେ ଯାତ୍ରୀବାହୀ ଗାଡ଼ିକୁ ଭଙ୍ଗାରୁଜା, ଯାତ୍ରୀଙ୍କଠାରୁ ମରଣାତ୍ମକ ଆକ୍ରମଣ ସହ ଟଙ୍କା ସୁନା ଲୁଟ୍ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ କଣ୍ଟାମାଳ ଗ୍ରାମରେ କିଛି ଦୁର୍ବୃତ୍ତ ମଙ୍ଗଳବାର ସନ୍ଧ୍ୟାରେ ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ମେଲଘରା ଗ୍ରାମର କିଛି ମହିଳା ଏବଂ ପୁରୁଷଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ତାଙ୍କଠାରେ ଥିବା ମୋବାଇଲ, ସୁନା ଅଳଙ୍କାର ପୁଣି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାରେ ପୀଡ଼ିତଙ୍କ ସୂଚନା ପ୍ରକାରେ ମେଲଘରା ଗ୍ରାମର ପ୍ରାୟ 22 ଜଣ ମହିଳା ଏବଂ ପୁରୁଷ କୌଣସି କାମରେ ରାୟଗଡ଼ା ଜିଲ୍ଲା ଟିକିରି ଗ୍ରାମକୁ ଯାଇଥିଲେ। ଫେରିବା ବେଳକୁ ସନ୍ଧ୍ୟା ହୋଇଯିବା ଫଳରେ ସେମାନେ ଦୁଇଟି ବୋଲେରୋ ଗାଡ଼ି ଏବଂ ଗୋଟିଏ ବାଇକ୍ ଯୋଗେ ନିଜ ଗାଁ ମେଲଘରାକୁ ଫେରୁଥିଲେ। ଫେରିବା ବାଟରେ କାଶୀପୁର ଥାନା ଅନ୍ତର୍ଗତ କଣ୍ଟାମାଳ ଗ୍ରାମର କିଛି ଲୋକେ ହଠାତ୍ ବୋଲେରୋ ଗାଡ଼ିକୁ ପଥର ମାରି ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ବୋଲେରୋଟିକୁ ଅଟକାଇ ଭଙ୍ଗାରୁଜା କରିବା ସହ ବୋଲେରୋ ଯାତ୍ରୀଙ୍କୁ ମାଡ଼ ମାରି ପ୍ରାୟ 60,000 ଟଙ୍କା, ମୋବାଇଲ ଏବଂ କିଛି ମହିଳାଙ୍କଠାରୁ ସୁନା ମଧ୍ୟ ଲୁଟି ନେଇଥିବା ଲିଖିତ ଅଭିଯୋଗ ହୋଇଛି। ଘଟଣାଟି ରାତ୍ର ହୋଇଥିବା ହେତୁ ଗ୍ରାମବାସୀ କୌଣସି ପ୍ରକାରେ ନିଜ ଗାଁକୁ ଫେରି ଯାଇଥିଲେ। ଘଟଣାରେ ପୀଡ଼ିତା ମହିଳା ଏବଂ ପୁରୁଷ ଆଜି ବୁଧବାର ସକାଳେ କାଶୀପୁର ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଘଟଣାରେ କଣ୍ଟାମାଳ ଗ୍ରାମର କିଛି ବ୍ୟକ୍ତି ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରେ ସ୍ପଷ୍ଟ ହୋଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ସୂର୍ଯ୍ୟ ପ୍ରକାଶ ନାୟକ ପ୍ରକାଶ କରିଛନ୍ତି।
ଜିକି ଜିକି ଦେଲନ୍, କପାଟ ଖୋଲନ୍ କେ ଝରକା ଖୋଲନ୍ ଆରି ଜିକି କରିକେ ଠେଲି ଦେଲନ୍ ଆରି ସୁପି ଦେଲନ୍ ଆରି ମୁଦି ଗହଣା ମାନେ ସବୁ ହଜିଗଲା। ଆରୁ
କ'ଣ କ'ଣ ଆପଣମାନଙ୍କଠୁ ଛଡ଼େଇ ନେଇଛନ୍ତି?
ଆଧାର କାର୍ଡ଼, କମ୍ବଳ, ସୁନା ଗହଣା ସବୁ ତ ଚୋରି କରି ନେଇଗଲେ, ଜଏଣ୍ଟ ପକେଇ ଦେଇଛନ୍।
ପୁରାଣ ମାଝୀ ଆଜ୍ଞା, ଗ୍ରାମ ମେଲଘରା, ପୋଷ୍ଟ ନାକରଣ୍ଡି, ବ୍ଲକ ହେଉଛି TH Rampur.
ଆଜି କାଶୀପୁର ଥାନାରେ କ'ଣ ପାଇଁ ଆସିଛନ୍ତି ଆପଣ ଗାଁ ଲୋକ? କ'ଣ ଘଟଣା ହେଇଥିଲା ଭାଇ କାଲି?
କାଲି ଗାଁର କାମ ଥିଲା ଆଜ୍ଞା, ଟିକିରି ପାଇଁ ଯାଇଥିଲୁ। ତାପରେ ସେଠି ଅନ୍ଧାର ହେଇଗଲା, ରାତି 7ଟା 8ଟା ହେଇଗଲା। କ୍ଷେତ କଣ୍ଟାମାଳ ଯାଉ ଯାଉ 8ଟା ହେଇଗଲା ଆଜ୍ଞା।
କେଉଁଥିରେ ଯାଉଥିଲେ?
ବୋଲେରୋ ଆଜ୍ଞା, ଦୁଇଟା ବୋଲେରୋ, ବାଇକ୍ ଗୋଟେ ଆଜ୍ଞା। ସେଠି ଥିଲା ଆଜ୍ଞା 10-15 ଜଣ ଥିଲେ, ଆରୁ ଢେକାଲ ଟେଙ୍ଗା ଟୁଙ୍ଗୁ ଧରିକିନା ବୋଲେରୋ ମାନକେ ମାରୁଥିଲା, ଅଟକେଇ ଦେଲୁ ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ଯେତେ ପଇସା ପତ୍ର ଆମେ ଧରିଥିଲୁ ସାର୍, ସେଟା ସବୁ ଝୁରିକିନା ନେଇଗଲେ। ବୁଢ଼ୀମାନଙ୍କର 5-6 ଜଣର ସୁନା ଗହଣା ସବୁ ଝିକି ଦେଲେ। ଆର୍ ଏମିତି ତ ମାଡ଼ ପିଟା, ମୋବାଇଲ ମାନେ ଦୁଇଟା ନେଇଗଲେ ସାର୍।
ଆଚ୍ଛା, ପଇସା ପତ୍ର କ'ଣ ରଖିଥିଲେ ପାଖରେ?
ଆଜ୍ଞା, ପଇସା ତ ଜଣେ ଲୋକେ 5,000 10,000 ଏମିତି ରଖିଥିଲେ ସାର୍।
ପ୍ରାୟ କେତେ ହଜାର ଟଙ୍କା ଆପଣଙ୍କ ଠାରୁ ଲୁଟ୍ ହେଲା?
60,000, 60,000 ହେଇଥାନ୍ତା ସାର୍।
ହେଲେ କାଲି ଆପଣ ଅଭିଯୋଗ କଲେ ନା ଆଜି ଅଭିଯୋଗ କରୁଛନ୍ତି ଥାନାରେ?
ଆଜି ଆଜ୍ଞା, ଆଜି ଦିଆହେଇଛି ସାର୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।